ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଫୋନରେ ଡେଭଲପର ଅପସନ୍ ଗୋଟେ ଅଛି, ଆପଣମାନେ ଜାଣିଥିବେ। ଆଉ ସେ ଡେଭଲପର ଅପସନ୍ଟା କେଉଁଥି ସକାଶୁ ଅଛି, ସେଇଟା ଆପଣମାନେ ଜାଣି ରଖିବା ବହୁତ ଜରୁରୀ ଅଟେ। ଆପଣମାନେ ହେଇପାରନ୍ତି ଏ ଯେଉଁ ଡେଭଲପର ଅପସନ୍ କେବେ ଦେଖି ମଧ୍ୟ ନଥିବେ କିମ୍ବା ଆପଣମାନେ ଯାଇକି କୌଣସି କାମ ସେଠି କରୁନଥିବେ। କାହିଁକି ଭିଡ଼ିଓ ଦେଖିବା, ଗେମିଂ କରିବା ଏବଂ ଅନ୍ୟାନ୍ୟ କାମ ସବୁ କରିବା, ସେଇଟା ଗୋଟେ ସାଧାରଣ ବିଷୟ। କିନ୍ତୁ ଡେଭଲପର ଅପସନ୍ର କାମ କ'ଣ, ଆମେ ଅଧିକାଂଶ ସମୟରେ ଜାଣିନଥାଉ। ଅଧିକାଂଶ ସମୟରେ କ'ଣ ହେଇଥାଏ, ଆଉ ମଧ୍ୟ ଗୋଟେ ବିଷୟ, ଯଦି ଡେଭଲପର ଅପସନ୍ଟା ଆପଣ ଜାଣିଛନ୍ତି ଆଉ ତାର ସଠିକ୍ ସେଟିଂଟା କରିନାହାନ୍ତି, ତାହେଲେ ମୋବାଇଲର କିଛି ଆପ୍ଲିକେସନ୍ସ ଗୁଡ଼ାକ କାମ ଦିଏ ନାହିଁ, ଯଦ୍ୱାରା ଆପଣମାନେ ପ୍ରୋବ୍ଲେମ୍ସରେ ପଡ଼ିଥାନ୍ତି ଆଉ ଭାବିଥାନ୍ତି କି ଡେଭଲପର ଅପସନ୍ର କାମ କିଛି ନାହିଁ, ତାକୁ ଅଫ୍ କରିକି ରଖିବା। କିନ୍ତୁ ସାଙ୍ଗମାନେ, ଜାଣିଛନ୍ତି କି ଡେଭଲପର ଅପସନ୍ର କେତେଟା ସେଟିଂ ସକାଶୁ ଆପଣଙ୍କ ମୋବାଇଲର ବ୍ୟାଟେରୀ ପରଫର୍ମାନ୍ସ ମଧ୍ୟ ବହୁତ ବଢ଼ିପାରେ? ହଁ, ଆପଣ ଠିକ୍ ଶୁଣୁଛନ୍ତି। ମୋବାଇଲରେ ଏମିତି ଅନେକ ସେଟିଂ ମୁଁ ଆପଣଙ୍କୁ କହି ସାରିଛି, ବ୍ୟାଟେରୀ କି ପ୍ରକାର ଆପଣ ଇମ୍ପ୍ରୁଭ୍ କରିବେ ଆଉ ଚାର୍ଜ କି ପ୍ରକାର ଅଧିକ ସମୟ ପର୍ଯ୍ୟନ୍ତ ରଖିପାରିବେ। କିନ୍ତୁ ଡେଭଲପର ଅପସନରେ ଯେଉଁ ସେଟିଂସ୍ ଗୁଡ଼ାକ ଅଛି, ଯଦି ସେଇ ସେଟିଂସ୍ ଗୁଡ଼ାକ ମଧ୍ୟ ଯଦି ଆପଣ ଆପ୍ଲାଏ କରିନେବେ, ଆପଣଙ୍କ ମୋବାଇଲର ବ୍ୟାଟେରୀ ପରସେଣ୍ଟେଜ ଆହୁରି ମଧ୍ୟ ବଢ଼ିଯିବ। ତ ସାଙ୍ଗମାନେ, ଆମେ ଚାଲନ୍ତୁ ଦେଖିବା ସେସବୁ କ'ଣ ଅଟେ। ପ୍ରଥମରେ ଆପଣଙ୍କୁ ଡେଭଲପର ଅପସନଟି ଅଛି ନା ନାହିଁ, ମେନ୍ ସେଟିଂକୁ ଯିବେ ଏବଂ ସର୍ଚ୍ଚ କରନ୍ତୁ। ମେନ୍ ସେଟିଂକୁ ଆସିଲା ପରେ ଏଠି ଦେଖନ୍ତୁ, ଡେଭଲପର ଅପସନ୍ ଆପଣଙ୍କୁ କୋଉଠି ଦେଖିବା ପାଇଁ ମିଳୁଛି। ଦେଖିପାରୁଥିବେ ଆପଣ। ଦେଖନ୍ତୁ କୋଉଠି ଅଛି ଡେଭଲପର ଅପସନଟା। ଯଦି ଡେଭଲପର ଅପସନଟା ଆପଣଙ୍କୁ ଦେଖାଯାଉ ନାହିଁ, ତ ଟିକେ ବୋଧେ ବେଶୀ ଲାଇଟ୍ ହେଇଯାଇଛି, ମୁଁ ଟିକେ କମେଇ ଦିଏ। ହଁ, ଦେଖନ୍ତୁ, ଯଦି ଆପଣଙ୍କୁ ଡେଭଲପର ଅପସନଟା ଯଦି ଏଠି ଦେଖାଯାଉ ନାହିଁ, ତାହେଲେ ଆପଣଙ୍କୁ ମାନୁଆଲି ଡେଭଲପର ଅପସନଟା ଅନ୍ କରିବା ପାଇଁ ପଡ଼ିବ। ଆଉ କେମିତି ଅନ୍ କରିବା ପାଇଁ ପଡ଼ିବ? ଆପଣଙ୍କ ମୋବାଇଲରେ ଏବାଉଟ୍ ଫୋନକୁ ଯାଆନ୍ତୁ। ଯେମିତି ମୋ ମୋବାଇଲରେ ସଭା ଶେଷରେ ଅଛି ଏବାଉଟ୍ ଫୋନ୍। ଆବାଉଟ୍ ଫୋନ୍କୁ ଆସିଲା ପରେ ଆପଣଙ୍କ ମୋବାଇଲରେ ହେଇପାରେ ବିଲ୍ଡ ନମ୍ବର କହିକି ଏଠି ଡାଇରେକ୍ଟ ଦେଇ ଦେଇଥିବେ, ଆଉ ନହେଲେ ଏଠି MIUI କହିକି ମଧ୍ୟ ଲେଖା ହେଇଥିବ। ଠିକ ଅଛି, ସେଇଠି ଆପଣମାନେ ସାତ ଥର ଟ୍ୟାପ୍ କରିବା ପାଇଁ ପଡ଼ିବ। ଆଉ ମୋ ମୋବାଇଲରେ ଏଠି ଦେଖନ୍ତୁ, ସଫ୍ଟୱେର ଇନଫର୍ମେସନ ଅଛି, ଏଇଠି ମୋତେ ଯିବା ପାଇଁ ପଡ଼ିବ। ସଫ୍ଟୱେର ଇନଫର୍ମେସନ ଆସିଲା ପରେ ବିଲ୍ଡ ନମ୍ବର ଯୋଉଠି ଅଛି, ସେଠି ମୋତେ ସାତ ଥର ଟ୍ୟାପ୍ କରିବା ପାଇଁ ପଡ଼ିବ। ଆପଣଙ୍କ ମୋବାଇଲରେ MIUI version ଯାହା ମଧ୍ୟ ଲେଖା ହେଇଛି, ସେଇଠି ଆପଣଙ୍କୁ ସାତ ଥର ଟ୍ୟାପ୍ କରିବା ପାଇଁ ପଡ଼ିବ। ମୋବାଇଲ ଉପରେ ଡିପେଣ୍ଡ କରେ କୋଉ ମୋବାଇଲରେ କେମିତି ଦେଇଥାଏ। ତ ବର୍ତ୍ତମାନ ମୁଁ ବିଲ୍ଡ ନମ୍ବର ସାତ ଥର ଟ୍ୟାପ୍ କରିବି। ଦେଖନ୍ତୁ, ମୋର ଅଲରେଡି ଏଇଟା ଓପେନ୍ ହେଇଗଲା। ମୁଁ ଏବେ ଯଦି ଆପଣଙ୍କୁ ପିନ୍ ଦେଇଦେବି, ତାହେଲେ ହେଇଯିବ, ସେଟା ଓପେନ୍ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଡେଭଲପର ଅପସନଟି ଅନ୍ ହେଇଗଲା। ଆଉ ଡେଭଲପର ଅପସନଟାକୁ ଖୋଜିବା ପାଇଁ ଆପଣମାନେ ପୁଣି ଥରେ ବ୍ୟାକ୍ ହେଇଯିବେ, ସମ୍ପୂର୍ଣ୍ଣ ବ୍ୟାକ୍ ହେଇଯାଆନ୍ତୁ। ବ୍ୟାକ୍ ହେଇକି ଆପଣମାନେ ପୁରା କ୍ଲିୟର ମଧ୍ୟ କରିଦେଇ ପାରନ୍ତି। ପୁଣି ଥରେ ସେଇ ସେଟିଂ ଖୋଲିବା। ସେଟିଂ ଖୋଲିଲା ପରେ କିଛି ମୋବାଇଲରେ ଆପଣଙ୍କୁ ଡେଭଲପର ଅପସନ ଏଇ ପ୍ରକାରେ ସିଧା ମୋବାଇଲର ତଳେ ଦେଖିବା ପାଇଁ ମିଳିଯିବ, ଆଉ କିଛି ମୋବାଇଲରେ ଆଡିସନାଲ ସେଟିଂ କହିକି ଥିବ, ସେ ଭିତରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଯଦି ସେମିତି କିଛି ମିଳୁନି, ତାହେଲେ ସେଟିଂର ଏ ଉପରେ ଯୋଉ ସର୍ଚ୍ଚ ବାର ଅଛି, ଏଇଠି ମଧ୍ୟ ଆପଣମାନେ କ୍ଲିକ୍ କରିକି ସେଇଟା ଖୋଜି ପାରିବେ। ତ ବର୍ତ୍ତମାନ ଆମେ କ'ଣ କରିବା? ଡେଭଲପର ଅପସନକୁ ଯିବା। ଡେଭଲପର ଅପସନଟା ଯେହେତୁ ଅନ୍ ହେଇଛି, ଆପଣଙ୍କୁ ଏଇ ପ୍ରକାର ଅପସନ ଦେଖିବା ପାଇଁ ମିଳିଯିବ। ଠିକ ଅଛି, ଆପଣଙ୍କୁ ଏମିତିକା କିଛି ଯଦି ଅପସନ ଦେଖିବା ପାଇଁ ମିଳିଯିବ, ତାହେଲେ ଆପଣଙ୍କ ଡେଭଲପର ଅପସନଟା ଅନ୍ ହେଇଯାଇଛି। ତ ଏଠି ଆମେ କେତେଟା ସେଟିଂ କରିବା ପାଇଁ ପଡ଼ିବ ସାଙ୍ଗମାନେ, ଯୋଉଟା ଆପଣମାନଙ୍କ ଡେଲି ୟୁଜେଜରେ ବହୁତ ଭଲ ରହିବ। ଦେଖନ୍ତୁ, କିଛି କିଛି ମୋବାଇଲରେ ଷ୍ଟେ ଆୱେକ୍ ଯୋଉ ଅପସନଟା ଅଛି, ଏଇଟା ଅନ୍ ହେଇକି ରହିଥିବ। ଏଇଟା କ'ଣ? Screen will never sleep while charging. ଯେତେବେଳେ ଆପଣ ମୋବାଇଲକୁ ଚାର୍ଜ କରନ୍ତି, ସେତେବେଳେ ଆପଣଙ୍କ ସ୍କ୍ରିନ୍ କେବେ ମଧ୍ୟ ବନ୍ଦ ହେବ ନାହିଁ। ଚାର୍ଜରଟା ଆପଣ ଏଠି ପ୍ଲଗ୍ କରିଦେଲେ, ତାପରେ ଆପଣଙ୍କ ମୋବାଇଲ ସେଇ ପ୍ରକାରେ ଅନ୍ ହେଇକି ହିଁ ରହିବ। ମାନେ ଯେ ଏ ପ୍ରକାର ଯଦି ଲକ୍ କରିଦେବେ, ତାହେଲେ ସେଟା ଲକ୍ ହେଇକି ରହିବ ନାହିଁ, କିନ୍ତୁ ସେଟା ସବୁବେଳେ ଅନ୍ ହେଇକି ହିଁ ରହିବ। ସେଇଟା ଗୋଟେ ଆପଣଙ୍କ ମୋବାଇଲରେ ହେଇପାରେ ଯଦି ଏଇଟା ଅନ୍ ହେଇକି ଅଛି। ଆଉ ଯଦି ଏଇଟା ଅନ୍ ହେଇଛି, ତାକୁ ଆପଣ ଅଫ୍ କରିଦିଅନ୍ତୁ। ଠିକ ଅଛି, ଅଫ୍ କଲେ କ'ଣ ହବ? ଆଉ ମୋବାଇଲର ସ୍କ୍ରିନଟା ଅନ୍ ରହିବ ନାହିଁ, ଯେଉଁଥି ସକାଶୁ ଆପଣଙ୍କ ମୋବାଇଲର ବ୍ୟାଟେରୀ ମଧ୍ୟ ଶୀଘ୍ର ଖର୍ଚ୍ଚ ହେବ ନାହିଁ। ଠିକ ଅଛି, ଏଇଟା ଗୋଟେ କରିନେବେ। ମୁଁ ଡେଭଲପର ଅପସନର ହିଁ ସେଟିଂସ୍ ଗୁଡ଼ାକ କହୁଛି ସାଙ୍ଗମାନେ। ଯାହା ମଧ୍ୟ ଆଜି ପର୍ଯ୍ୟନ୍ତ ମୋବାଇଲର ସେଟିଂସ୍ କହିଛି, ସେସବୁ ଆପ୍ଲାଏ କରନ୍ତୁ। ସଙ୍ଗେ ସଙ୍ଗେ ଏଇଟା ମଧ୍ୟ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ଆହୁରି ମଧ୍ୟ ଭଲ କାମ ଦେବ। ତାପରେ ତଳକୁ ଟିକେ ସ୍କ୍ରଲ୍ କରିନେବା। ଏଠି ଦେଖନ୍ତୁ, ତଳକୁ ଆସିଲା ପରେ ଗ୍ରାଫିକ୍ସ ଡ୍ରାଇଭର କହିକି ଗୋଟେ ସେଟିଂ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଠି କ୍ଲିକ୍ କରନ୍ତୁ। ଗ୍ରାଫିକ୍ସ ଡ୍ରାଇଭରରେ ମଧ୍ୟ ଯଦି ଆପଣଙ୍କ ମୋବାଇଲରେ ଏଇଟା ଅନ୍ ହେଇକି ଅଛି, ତାହେଲେ ଏଇଟାକୁ ଆପଣଙ୍କୁ ଅଫ୍ କରିବା ପାଇଁ ପଡ଼ିବ।
କାହିଁକି? ଦେଖନ୍ତୁ, ଏଇଟା ଆପଣଙ୍କ ମୋବାଇଲରେ ବହୁତ ପରିମାଣରେ ବ୍ୟାକଗ୍ରାଉଣ୍ଡରେ ରନ୍ ହେଇକି ଯେଉଁ ଗ୍ରାଫିକ୍ସ କାର୍ଡ ଗୁଡ଼ା କାମ କରେ। ଆପଣମାନେ ଶୁଣିଥିବେ, ଯେତେବେଳେ ଆପଣ କମ୍ପ୍ୟୁଟର ଚଲାନ୍ତି କିମ୍ବା ଯେକୌଣସି ହାର୍ଡୱେର ଚଲାନ୍ତି, ସେଠି ଗ୍ରାଫିକ୍ ଡ୍ରାଇଭର୍ସ ଗୁଡ଼ାକ ୟୁଜ୍ ହେଇଥାଏ, ଯଦ୍ୱାରା ଆପଣଙ୍କ ପରଫର୍ମାନ୍ସ ଆଉ ଆପଣଙ୍କ ଯେକୌଣସି କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ହେଇଯିବା ପାଇଁ। ତ ମୋବାଇଲରେ ଏତେ ହେଭି କାମ ତ ଆମେ କରିନଥାଉ। ଯଦି ହେଭି କାମ କରିଥାଉ, ତାହେଲେ ଗେମିଂ କରିଥାଉ, ଆଉ ଯଦି ନହେଲେ କିଛି ଗୋଟେ ଏଡିଟିଂ ଫେଡିଟିଂ ଛୋଟିଆ ମୋଟିଆ କରିଥାଉ। ଯଦି ଏମିତି କିଛି ଆପଣ କରୁନାହାନ୍ତି, ନର୍ମାଲ ମୋବାଇଲ ଚଲାଉଛନ୍ତି, ତାହେଲେ ଏଇ ଗ୍ରାଫିକ୍ସ ଡ୍ରାଇଭରକୁ ଆପଣମାନେ ସବୁବେଳେ ଅଫ୍ ହିଁ ରଖନ୍ତୁ। ଠିକ୍ ଅଛି? ଯଦ୍ୱାରା ଆପଣଙ୍କ ମୋବାଇଲର ବ୍ୟାଟେରୀ ଆହୁରି ମଧ୍ୟ ଭଲ ବ୍ୟାକଅପ୍ ଦେବ। ଏତିକି କଲା ପରେ ଆଉ ଟିକେ ତଳକୁ ସ୍କ୍ରୋଲ କରନ୍ତୁ ସାଙ୍ଗମାନେ। ଏଠି ଦେଖନ୍ତୁ, ଗୋଟେ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ୱାଇଫାଇ ସ୍କାନ୍ ଥ୍ରଟଲିଂ। କ'ଣ ଆପଣଙ୍କ ମୋବାଇଲରେ ଏଇଟା ଅଫ୍ ହେଇକି ଅଛି? ଯଦି ଏଇଟା ଅଫ୍ ହେଇକି ଅଛି, ୟାକୁ ଆପଣମାନେ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି କ୍ଲିୟରରେ ପଢ଼ିବେ ଆପଣମାନେ, "Reduces battery drain and improves network performance." ଆପଣ ଯଦି ଏଇଟାକୁ ଅନ୍ କରିବେ, ତାହେଲେ ବ୍ୟାଟେରୀ ଯେଉଁ ଶୀଘ୍ର ଶୀଘ୍ର ସରିଯାଉଛି, ସେଇଟାକୁ ସେ ବଞ୍ଚେଇବ ଆଉ ବ୍ୟାଟେରୀ ଡ୍ରେନ୍ ଶୀଘ୍ର ହେବା ପାଇଁ ଦେବ ନାହିଁ। ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲର ନେଟୱାର୍କରେ ମଧ୍ୟ ସେ ଇମ୍ପ୍ରୁଭମେଣ୍ଟଟା ଆଣିବ। ତ ଏଥି ସକାଶୁ ଆପଣମାନେ ଏଇ ଯେଉଁ ୱାଇଫାଇ ସ୍କାନ୍ ଥ୍ରଟଲିଂକୁ ଅନ୍ କରିକି ହିଁ ରଖିଥାନ୍ତୁ। ଠିକ୍ ଅଛି? ଏଇଟା ଗୋଟେ କରିନେବେ। ତାପରେ ତଳକୁ ଟିକେ ସ୍କ୍ରୋଲ୍ କରିବା। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, don't keep activities, ଆଉ ତଳେ ଯୋଉଟା ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ ଲିମିଟ୍ସ। ଠିକ୍ ଅଛି ସାଙ୍ଗମାନେ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଡେଲି ୟୁଜେସରେ ବ୍ୟାକଗ୍ରାଉଣ୍ଡ ପ୍ରୋସେସ ଲିମିଟ୍। ଦେଖନ୍ତୁ, don't keep ଆକ୍ଟିଭିଟିସରେ ଦେଖନ୍ତୁ କ'ଣ ହବ। ଯଦି ଆପଣ don't keep activities on କରିକି ରଖିଥିବେ ଆପଣଙ୍କ ମୋବାଇଲରେ, ଏଇଟା ଯଦି ଅନ୍ କରିବେ, ତାହେଲେ ଆପଣ ଗୋଟେ କାମ ସରିଲା ପରେ ଆପଣ କ'ଣ କରନ୍ତି? ଏଇ ପ୍ରକାର ମିନିମାଇଜ କରିଦିଅନ୍ତି, ରାଇଟ୍? ଆଉ ଅନ୍ୟ କୌଣସି ଗୋଟେ ଆପ୍ଲିକେସନ ଅନ୍ କରିକି ଆପଣ କାମ କରିବା ପାଇଁ ଯାଆନ୍ତି। ଯଦି ଆପଣମାନେ ଏଇଟାକୁ ଅଟୋମେଟିକାଲି କ୍ଲିୟର ହେଇଯାଉ କହି ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ don't keep ଆକ୍ଟିଭିଟିସରେ କ୍ଲିକ୍ କରିକି ଅନ୍ କରିକି ରଖନ୍ତୁ, ଯଦ୍ୱାରା କ'ଣ ହବ, ଯେକୌଣସି ଆପ୍ଲିକେସନ ଆପଣ କ୍ଲିୟର କରିବେ, ସେଇଟା ର୍ୟାମ୍ରେ ଅଟୋମେଟିକାଲି କ୍ଲିୟର ହେଇଯିବ। ଆଉ ଯଦି ଆପଣ ଚାହୁଁଛନ୍ତି ନାଇଁ, ମୋତେ ଏଇଟା ରଖିବା ଦରକାର, ତାହେଲେ ଆପଣ ଏଇଟା ରଖିପାରିବେ। କିନ୍ତୁ ଏଇଟା ମଧ୍ୟ ବ୍ୟାଟେରୀ ଡ୍ରେନ୍ କମେଇବାରେ ବହୁତ ସାହାଯ୍ୟ କରେ। ଆଉ ଯୋଉଟା ମୁଁ କହୁଥିଲି, ଯୋଉ ବ୍ୟାକଗ୍ରାଉଣ୍ଡ ପ୍ରୋସେସ ଲିମିଟ୍, ଏଇଟାକୁ ସବୁବେଳେ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ ଲିମିଟରେ ରଖନ୍ତୁ, ଯଦ୍ୱାରା ଆପଣଙ୍କ ମୋବାଇଲରେ ଯାହା ବ୍ୟାକଗ୍ରାଉଣ୍ଡରେ ଯାହା ମଧ୍ୟ ପ୍ରୋସେସିଂ ହେଉଥିବ, ସେସବୁ ପ୍ରୋସେସକୁ ସେ କ୍ଲୋଜ୍ କରିଦେବ ଏବଂ ଆପଣଙ୍କୁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ସେ ଦେବ। ତ ସାଙ୍ଗମାନେ, ଏଇଟା ଥିଲା କେତେଟା ଇମ୍ପୋର୍ଟାଣ୍ଟ ଟିପ୍ସ ଡେଭଲପର ଅପସନର। ଯଦି ଆପଣମାନେ କରିନେବେ ଆପଣଙ୍କ ମୋବାଇଲରେ, ଦେଖିବେ ବ୍ୟାଟେରୀ ଡ୍ରେନ୍ର ପ୍ରୋବ୍ଲେମ ଆହୁରି ମଧ୍ୟ ସୁଧୁରିଯିବ। ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ ଏ ଟିପ୍ସଟି ଭଲ ଲାଗେ, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଏ ଟିପ୍ସଟି ଆପ୍ଲାଏ କରି ତାଙ୍କ ବ୍ୟାଟେରୀ ଡ୍ରେନ୍ର ସମସ୍ୟାରୁ ବାହାରି ପାରିବେ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଟିପ୍ସରେ, ଇନଫର୍ମେଟିଭ ଟିପ୍ସରେ। ଆଉ ତା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ଆଉ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ କଲା ସଙ୍ଗେ ସଙ୍ଗେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଏମିତି ହିଁ ମିଳୁଥିବ। ଜୟ ହିନ୍ଦ।